Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଗଣିତର PYQ questions practice କରିବା। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। A carpenter got 35% profit by selling a table at rupees 1350. How much did the table cost him? Okay, ଜଣେ ବଢ଼େଇ ଗୋଟିଏ ଟେବୁଲକୁ 1350 ଟଙ୍କାରେ ବିକ୍ରି କଲେ 35% ଲାଭ ପାଆନ୍ତି। ଟେବୁଲଟିର କ୍ରୟ ମୂଲ୍ୟ ବାହାର କରିବା ପାଇଁ କହିଛି। କେମିତି କରିବା? Very simple. ଏଇଠି ଯେଉଁ ଗିଭେନ୍ ଅଛି 35%ର ଅର୍ଥ କ'ଣ? ସିମ୍ପଲି ଲେଖିପାରିବା 35 ଡିଭାଇଡେଡ଼ ବାଇ 100 ଲେଖିପାରିବା। ଓକେ, it means 100 ଟଙ୍କା କିଣା ବେଳେ ମୁଁ କହିପାରିବି 135 ହେଉଛି ବିକା, 100 ଟଙ୍କା ହେଉଛି କ'ଣ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ହେଉଛି 135। ଓକେ, ଦେନ୍ 135ର ଭ୍ୟାଲୁ ଗିଭେନ୍ ଅଛି 1350 ଟଙ୍କା। କ୍ଲିଅର? ତ ଏଇଟା କେତେ ଟାଇମ୍ସ? ଏଇଟା ହେଉଛି 10 ଟାଇମ୍ସ। ତ ଏଇଟା ମଧ୍ୟ କ'ଣ ହେଇଯିବ? ମଲ୍ଟିପ୍ଲାଏ 10 ଟାଇମ୍ସ ହେଇଯିବ। ଦେନ୍ ଆମର କଷ୍ଟ ପ୍ରାଇସ୍ ଆସିଯିବ କେତେ? 1000 ଟଙ୍କା ଆସିଯିବ। That is the answer. Cost price of the କ'ଣ ଟେବଲ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅରଲି ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ କରିପାରିବା। Option D is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 2 କହିଛି କନଭର୍ଜନ 0.5% ଇନ୍ ଡେସିମଲରେ, 0.5 ଶତକଡ଼ାକୁ ଦଶମିକରେ ପରିବର୍ତ୍ତନ କଲେ କେତେ ହେବ? କେତେ ହେବ? 0.5%। ଦଶମିକ ପରେ ଯେତୋଟି ସଂଖ୍ୟା ରହିବ ଆମେ 1ରେ ସେତୋଟି 0 ଏଡ଼୍ କରିବା ହରରେ। ତ ଏଇଟାକୁ ଲେଖିପାରିବା 5/10। ଏଇ ପରସେଣ୍ଟେଜର ଅର୍ଥ କ'ଣ? ମଲ୍ଟିପ୍ଲାଏ 1/00। ଓକେ, ଏହି ଯେଉଁ ପରସେଣ୍ଟେଜର ଅର୍ଥ କ'ଣ? 1/100। ଦେନ୍ 5 ଡିଭାଇଡେଡ଼ ବାଇ ଏଇଟା ମଲ୍ଟିପ୍ଲାଏ କଲେ କେତେ ଆସିଯିବ? 1000 ଆସିବ। ତ ଏଇଟାକୁ ମୁଁ ଲେଖିପାରିବି ନା 0.005 ଆସିଯିବ କ'ଣ ଡେସିମଲ୍। ଯେତେବେଳେ ଆମେ 0.5%କୁ ଡେସିମଲ୍ରେ କନଭର୍ଟ କରିବା କେତେ ଆସିବ? 0.005। ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର୍। 0.005 ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 3 ଟ୍ରାଏ କରିବା। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। Conversion of 0.25 to percentage. 0.25ର ଅର୍ଥ କ'ଣ? 0.25ର ଅର୍ଥ 25 ଡିଭାଇଡେଡ଼ ବାଇ 100। 25 ବାଇ 100 ହେଉଛି ଗୋଟିଏ ଭଗ୍ନାଂଶ। 25 ବାଇ 100କୁ ଶତକଡ଼ାରେ ପରିଣତ କରିବା କ'ଣ ହେବ? ମଲ୍ଟିପ୍ଲାଇ 100 କରିବା। ତ 0କୁ 0 କଟିଯିବ, ଆଉ କେତେ ରହିବ? 25% ରହିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍। 25% ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ କରିପାରିବା। ଯିବା କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ ଫଟାଫଟ। By selling a bucket for rupees 92, a merchant lost 8% on his outlay. Find his percentage profit on his outlay when he sells the same for rupees 110. ଗୋଟିଏ ବାଲ୍ଟିକୁ 92 ଟଙ୍କାରେ ବିକ୍ରି କରି ଜଣେ ବ୍ୟବସାୟୀ ତାର ମୂଳ ଉପରେ 8% କ୍ଷତି ସହେ। ଯଦି ସେ ତାକୁ 110 ଟଙ୍କାରେ ବିକିଥାନ୍ତା, କେତେ ପ୍ରତିଶତ ତାକୁ ଲାଭ ହୋଇଥାନ୍ତା? ଟ୍ରାଏ କରନ୍ତୁ, କେମିତି କରିବା ଏମିତି ପ୍ରଶ୍ନ ଆସିଲେ? କେମିତି କରିବା? It means କ'ଣ? 8% ଲସ୍ ହେଉଛି। 8% ଲସ୍ ହେଉଛି ମିନ୍ସ କ'ଣ? That is 100 ଟଙ୍କା କିଣା ବେଳେ 92 ହେଉଛି କ'ଣ? That is ବିକା ମୂଲ୍ୟ। ତ ଏଇଠି କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ହେଉଛି 100। Okay, then find his percentage profit on his outlay when he sell the same for rupees 110ରେ ଯଦି ବିକିଥାନ୍ତା, ତ କଷ୍ଟ ପ୍ରାଇସ୍ ହେଉଛି 100, ଯଦି ସେ ବିକିଥାନ୍ତା 110ରେ, ଦେନ୍ କେତେ ଶତକଡ଼ା? 100ରୁ 110 କେତେ? 10, 10 ବାଇ 100 ମଲ୍ଟିପ୍ଲାଏ 100। କେତେ ଆସିଯିବ? 100କୁ 100 କଟିଯିବ, 10% ଆସିଯିବ ଏଇଠି ପ୍ରଫିଟ୍। ଓକେ, ଜାଣିହେଲା? ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର୍, 10% ପ୍ରଫିଟ୍ ଆସିଯିବ। କ୍ଲିଅରଲି ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ମଧ୍ୟ କରିପାରିବା, କିଛି ନୁହଁ, ପ୍ରଶ୍ନ ବହୁତ ସହଜ ଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 5 ଟ୍ରାଏ କରିବା। କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। If a shopkeeper were to sell a bag for rupees 200, he would lose 20%. What must he sell it for to gain 10%? ପ୍ରଶ୍ନ ହେଉଛି, ଜଣେ ଦୋକାନୀ ଗୋଟିଏ ବ୍ୟାଗ୍କୁ ଯଦି 200 ଟଙ୍କାରେ ବିକିଥାନ୍ତେ, ତାର 20% କ୍ଷତି ହୋଇଥାନ୍ତା। 10% ଲାଭ କରିବାକୁ ତାକୁ କେତେ ଟଙ୍କାରେ ବିକ୍ରୟ କରିବାକୁ ହେବ? 20% ଲସ୍ ହେଉଛି ମିନ୍ସ what କହିପାରିବା କି? 20%ର ଅର୍ଥ କ'ଣ? 1/5। Okay, it means 5 ଟଙ୍କା କିଣା ବେଳେ ଲସ୍ ହେଉଛି ମାନେ କ'ଣ କରିବା? 5ରୁ 1 ମାଇନସ୍ କରିବା, 4 ଟଙ୍କା ହେଉଛି ବିକା। ତ ଏଇ 4 ଟଙ୍କାର ମୂଲ୍ୟଟା କ'ଣ ଗିଭେନ୍ ଅଛି? 200। ଠିକ୍ ଅଛି, because ବିକା ମୂଲ୍ୟଟା ଗିଭେନ୍ ଅଛି 200। ତ ଏଇଟା କେତେ ଟାଇମ୍ସ? 50 ଟାଇମ୍ସ। ଓକେ, 4ରେ 50 ଗୁଣିଲେ କେତେ ଆସୁଛି? 200। ତ 5ରେ ମଧ୍ୟ କ'ଣ କରିବା? ସିମ୍ପଲି 50 ମଲ୍ଟିପ୍ଲାଏ କରିବା, କେତେ ଆସିବ? 5 ପଞ୍ଚା 25। It means 250 ଟଙ୍କା ଆସିଗଲା ଏଇଠି ଆମର କଷ୍ଟ ପ୍ରାଇସ୍। ଯଦି 250 ଟଙ୍କା ଆସିଗଲା କଷ୍ଟ ପ୍ରାଇସ୍, ପ୍ରଶ୍ନ କହୁଛି 10 ଶତକଡ଼ା ଲାଭ ହେବ ମାନେ କ'ଣ? ସିମ୍ପଲି ଏଠି ଆମେ 110 ମଲ୍ଟିପ୍ଲାଏ 100 କରିବା। ତ ଜିରୋକୁ ଗୋଟେ ଜିରୋ କଟିବ, ଆଉ ଗୋଟେ ଜିରୋକୁ ଆଉ ଗୋଟେ ଜିରୋ। 25 ଇଣ୍ଟୁ 11 କେତେ ଆସିଯିବ? 275। ଯଦି 275 ଟଙ୍କାରେ ସେ ବିକିବେ, ଦେନ୍ କ'ଣ ହେବ? 10 ଶତକଡ଼ା ଲାଭ ହେବ। ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 6 ଟ୍ରାଏ କରିବା। The cost price of 12 articles is equal to selling price of 10 articles. Profit percentage is? 12ଟି ଜିନିଷର କିଣା ମୂଲ୍ୟ 10ଟି ଜିନିଷର ବିକ୍ରୟ ମୂଲ୍ୟ ସହିତ ସମାନ ହେଲେ ଲାଭ ହାର କେତେ ପ୍ରତିଶତ ବାହାର କରିବା ପାଇଁ କହିଛି। ଟ୍ରାଏ କରନ୍ତୁ, କେତେ ପ୍ରତିଶତ ଲାଭ? ଭେରି ସିମ୍ପଲ୍, ମୁଁ କହିଥିଲି ଏମିତି ପ୍ରଶ୍ନ କେମିତି କରିବା। 12 CP equal to 10 SP. Okay, ତ ଏଇଟା ଚାହିଁଲେ ଆମେ କଟାକଟି ଏଇଠି ବି କରିପାରିବା। 2 ଛକ 12, 2 ପଞ୍ଚା 10। It means କ'ଣ? 6 CP equal to 5 SP ଆସିଲା। କ୍ଲିଅର? ତ CP Bai ଯଦି ଆମେ SP କରିବା, କେତେ ଆସିବ? CP Bai SP କଲେ 5/6 ଆସିଯିବ। 5 ଟଙ୍କା କିଣା ବେଳେ 6 ଟଙ୍କା ବିକା। କ୍ରୟ ମୂଲ୍ୟରୁ ଯଦି ବିକ୍ରୟ ମୂଲ୍ୟ ଅଧିକ ହେବ, କ'ଣ ହେବ? ଲାଭ ହେବ। ତ ଏଇ କେସ୍ରେ କେତେ ଲାଭ? 1। କ୍ରୟ ମୂଲ୍ୟଟା କେତେ? 5 ମଲ୍ଟିପ୍ଲାଏ 100। ତ 5 20ରେ କଟିଯିବ, 20% ଆସିଯିବ କ'ଣ ଏଇଠି ପ୍ରଫିଟ୍। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 20% କ'ଣ ହେଇଯିବ? ପ୍ରଫିଟ୍ ହୋଇଯିବ। ବୁଝିପାରିଲ? ଏମିତି ପ୍ରଶ୍ନ ଆସିଲେ ମଧ୍ୟ କରିପାରିବା। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 7 ଟ୍ରାଏ କରିବା। କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। If a sum is invested in a year, what will be the compound interest and simple interest? Option ଅନୁସାରେ ଗୋଟିଏ ବର୍ଷ ପୁଞ୍ଜି ବିନିଯୋଗ କଲେ ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧ କେତେ ହେବ? Simple interest and compound interest କେତେ ହେବ ପଚାରିଛି। ଭେରି ସିମ୍ପଲ୍, ଆମେ ଇଣ୍ଟରେଷ୍ଟ ପ୍ରିନ୍ସିପଲ୍ରେ ପାଆନ୍ତି, ଗୋଟେ ପ୍ରିନ୍ସିପଲ୍ରେ ଇଣ୍ଟରେଷ୍ଟ ପାଆନ୍ତି। ତ ପ୍ରଥମ ବର୍ଷ ପାଇଁ କ'ଣ ରହିବ ନା compound interest and simple interest ସମାନ ରହିବ। ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ପ୍ରଥମ ବର୍ଷରେ କ'ଣ ହେବ? ସମାନ ରହିବ। ଦେନ୍ ଯେତେବେଳେ ଦ୍ୱିତୀୟ ବର୍ଷ ହେବ, ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ ଆସିଯିବ, ସେଇଟା ହେଇଯିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ପ୍ରଥମ ବର୍ଷ ପାଇଁ ସମାନ ରହିବ। ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 8 ଟ୍ରାଏ କରିବା। Salary of A, B and C are in the ratio 1:2:3. Salary of B and C together rupees 60,000. By what percent is salary of C more than that of A? C ର salary A ର salary ଠାରୁ କେତେ ଅଧିକ? Very simple. 1:2:3 and ପ୍ରଶ୍ନ କହିଛି B and C ର salary ମିଶିକି 60,000। It means କ'ଣ? B ର ଅନୁପାତ ହେଉଛି 2 3। It means କ'ଣ? 5 given that 60,000. Okay, ତ ଏଇଠୁ ଆମେ ବାହାର କରିପାରିବା। 1 କ'ଣ ହେଇଯିବ ଏଇଠି? 12,000 ହେଇଯିବ। ମାନେ 1 କ'ଣ ଆସିଗଲା? ଏ ର ସାଲେରୀ।
ଦେନ୍ ବିର ସାଲେରୀ କେତେ ଆସିଯିବ? ଟୁ କେତେ ହେଇଯିବ? That is 24,000। Okay, 24,000 ଆସିଗଲା। ସେମିତି ଥ୍ରୀର ସାଲେରୀ କେତେ ଆସିଯିବ? 12 ତିରିକି 36,000 ଆସିଯିବ। ଓକେ, ଏର ସାଲେରୀ, ବିର ସାଲେରୀ, ସିର ସାଲେରୀ ଆସିଗଲା। ପ୍ରଶ୍ନ ହେଉଛି, ସିର ସାଲେରୀ ଏର ସାଲେରୀ ଠାରୁ କେତେ ଅଧିକ? ଓକେ, ସିର ସାଲେରୀ ଏର ସାଲେରୀ ଠାରୁ କେତେ ଅଧିକ? ଏର ସାଲେରୀ କେତେ? 12,000। ଦେନ୍ ସିର ସାଲେରୀ ହେଉଛି 36,000। ଓକେ, ତ ଏଇଟା ଜିରୋକୁ ଜିରୋ କଟିବା, 12 ଏକ 12 ତିରିକି 1:3 ଆସିଲା। Then 2 by 1 into 100, that is 200% ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଏ 200% ହେଇଯିବ କ'ଣ ଏହାର ରାଇଟ୍ ଆନ୍ସର୍। ସିର ସାଲେରୀ ଏର ସାଲେରୀ ଠାରୁ କେତେ ଅଧିକ? 200% ଅଧିକ। କ୍ଲିୟରଲି ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ମଧ୍ୟ କରିପାରିବା। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 9 ଟ୍ରାଏ କରିବା। କ୍ୱେଶ୍ଚିନ୍ 9 ଟ୍ରାଏ କରନ୍ତୁ। The length and breadth of a square are increased by 40% and 30% respectively. The area of the resultant rectangle exceeds the area of the square by. ଗୋଟିଏ ବର୍ଗକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ ଯଥାକ୍ରମେ 40 ଓ 30% ବୃଦ୍ଧି କରାଗଲା। ସୃଷ୍ଟି ହୋଇଥିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ ଅଧିକ ହେବ। କେତେ ଅଧିକ ହେବ? ଏମିତି ପ୍ରଶ୍ନ ଆସିଲେ ଭେରି ସିମ୍ପଲ୍। 40%ର ଅର୍ଥ କ'ଣ କୁହନ୍ତୁ? 40%ର ଅର୍ଥ କ'ଣ? 40 ବାଇ 100। ଓକେ, 40 ବାଇ 100। ତ ସିମ୍ପଲି ଜିରୋକୁ ଜିରୋ କଟିଲା, ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10। It means କ'ଣ? 40%ର ଅର୍ଥ 2 ବାଇ 5। ଫ୍ରାକ୍ସନ୍ ଭ୍ୟାଲୁକୁ ମନେ ରଖିବାର। ସେମିତି 30%ର ଅର୍ଥ କ'ଣ? 30%ର ଅର୍ଥ ହେଉଛି 30 ବାଇ 100। ଓକେ, ଜିରୋକୁ ଜିରୋ କଟିଲା, ତ ଏଇଟା କେତେ ଆସିବ? ଥ୍ରୀ ବାଇ। ତ ସିମ୍ପଲି କ'ଣ କରିବା ଆମେ? That is 5 ଥିଲା, 40% ବଢ଼ିଛି ମାନେ କ'ଣ? 5 ଥିଲା, ଟୁ ବଢ଼ିଛି, ତ ଏଇଟା କେତେ ହେଇଯିବ? 7 ହେଇଯିବ। ସିମିଲାରଲି 10 ଥିଲା, ଥ୍ରୀ ବଢ଼ିଛି ମାନେ କ'ଣ? 10 ଥିଲା, 13 ହୋଇଯିବ। ତ ସିମ୍ପଲି ମଲ୍ଟିପ୍ଲାଏ କରନ୍ତୁ, 10 ପଞ୍ଚା କେତେ? 50 ଇସ୍ ଟୁ 13 ସତନା କେତେ? 70 ପ୍ଲସ୍ 21, ତ 91। ତ ଏଇଟା କେତେ ବଢ଼ିଛି? 41 ବଢ଼ିଛି। କେତେରେ? 50ରେ। ମଲ୍ଟିପ୍ଲାଏ 100 କରିବା, ତ 50 ଦୁଣେ 100, 41 ଦୁଣେ କେତେ? 82% ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର୍। ତ ଏମିତି ପ୍ରଶ୍ନ ଆସିଲେ କରିପାରିବା। 82% ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ବହୁତ ସହଜ ପ୍ରଶ୍ନ ରହିଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 10 ଟ୍ରାଏ କରିବା। 10 ନମ୍ବର ପ୍ରଶ୍ନ। The length of a rectangle is increased by 60%. By what percent would its width have to be decreased to maintain the same area? Means length ରେ ଯେତେବେଳେ ଆମେ ବ୍ରେଡ୍ଥକୁ ମଲ୍ଟିପ୍ଲାଇ କରନ୍ତି, ଏରିଆ ଆସେ। ତ ଏଇଠି ଏରିଆ କନଷ୍ଟାଣ୍ଟ ମାନେ କ'ଣ ହେଇଯିବ? ଲେନ୍ଥଟା equal to 1 by breadth ହେବ, because constant. ତ ମୁଁ କହିପାରିବି length is inversely proportional to breadth. Length ବଢ଼ିଲେ ବ୍ରେଡ୍ଥ କମିବ, ମିନ୍ସ ଦୈର୍ଘ୍ୟ ବଢ଼ିଲେ ପ୍ରସ୍ଥ କମିବ। ଯଦି ଦୈର୍ଘ୍ୟ କମିବ, ପ୍ରସ୍ଥ ବଢ଼ିବ, ଓଲଟା ହେବ। 60%ର ଅର୍ଥ କ'ଣ? 60%ର ଅର୍ଥ ହେଉଛି 60 ବାଇ 100। ତ ଜିରୋକୁ ଜିରୋ କଟିଲା, ଦୁଇ ତିରିକି ଛଅ, ଦୁଇ ପଞ୍ଚା 10। It means 3 by 5. It means ଲେନ୍ଥର ରେସିଓଟା କ'ଣ? 5 ଥିଲା, that is ତିନି ବଢ଼ିଲା ମାନେ କେତେ ହେଇଗଲା? 8 ହେଇଗଲା। ଯଦି ଲେନ୍ଥଟା ଯଦି 5:8 ହେବ, ଦେନ୍ ବ୍ରେଥଟା କେତେ ଆସିଯିବ? 8:5 ହେବ, because ଓଲଟା, because ଏରିଆଟା ଏଇଠି କନଷ୍ଟାଣ୍ଟ। ତ ଏଇଠି କେତେ କମେଇବାର ଅଛି? ଓକେ, ପ୍ରଶ୍ନ କରିଛି ଏହାର ପ୍ରସ୍ଥକୁ କେତେ ପ୍ରତିଶତ କାଟିଦେଲେ, ମାନେ କେତେ? 3% କାଟିଦେବା। କେତେରୁ? 8ରୁ। ମଲ୍ଟିପ୍ଲାଏ 100। ଦୁଇ ଚଉକୁ ଆଠ, ଦୁଇ 50, ଦୁଇ ଦୁଣେ ଚାରି, ଦୁଇ 25, ଦେନ୍ 25 ତିରି କେତେ? 75 ବାଇ ଦୁଇ। ଏଇଟା କେତେ ଆସିବ? 37.5% ଆସିଯିବ ଏହାର ରାଇଟ୍ ଆନ୍ସର୍। 37.5% ହେଇଯିବ ରାଇଟ୍ ଆନ୍ସର୍। 37.5% ଅପସନ୍ରେ ଅଛି କି ନାହିଁ? ତ ଏମାନଙ୍କ ମଧ୍ୟରୁ କୌଣସିଟି ବି ନୁହେଁ ହେଇଯିବ। ଓକେ, ତ ଏଇଠି 37% ହିଁ ଅଛି, କିନ୍ତୁ ଆନ୍ସର୍ ହେଉଛି 37.5%। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ମଧ୍ୟ କରିପାରିବା। ଯିବା 11 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। ସରଳ କର, ସିମ୍ପଲି କହିଛି, ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 11 କେତେ ଆସିବ ଦେଖନ୍ତୁ। ଏମିତି ପ୍ରଶ୍ନ ଆସିଲେ ସିମ୍ପଲି ମାନେ ଟିକେ କାଲକୁଲେଟିଭ୍ ରହିବ। ପ୍ରଶ୍ନ ହେଉଛି 1913937.869, ଓକେ, ହରଣ 19954 ପ୍ଲସ୍ 15 ବାଇ 100 ଲେଖିପାରିବା। ଏଇ ଯେଉଁ 15%କୁ କ'ଣ ଲେଖିପାରିବା? 15 ବାଇ 100, ଅଫ୍ ଅଛି ମାନେ କ'ଣ? ଗୁଣନ 201। ତ ବଦମାସ ରୁଲ୍, ଯାହାକୁ ଆମେ ବରହ ଗୁମିଫେ କହନ୍ତି, ସେଇ ଅନୁସାରେ ସରଳ କରିବାର ଅଛି। ପ୍ରଥମେ ଏଇଟାକୁ ସଲ୍ଭ କରିବା, ଦେନ୍ ଏଇଟାକୁ ସଲ୍ଭ କରିବା, ଦେନ୍ ଆମେ ପ୍ଲସ୍ କରିବା। ଓକେ, ତ ଏମିତି କଲେ ଆମର କେତେ ଆସୁଛି ଏଇଟା? 13937.869। ଏଇ ଯେଉଁ ହରଣଟା ମୁଁ ଲେଖିପାରିବି, ଏମିତି ଗୁଣନ କରିପାରିବି, 1 by 199.54 ଅଛି ନା, 0.54, 0.54, ଏଇଟା ରହିଯିବ ଗୋଟେ। ଦେନ୍ ଏଇପଟେ ଯଦି କରିବା କେତେ ହେଉଛି? 15 ଏକ 15, 5 15 0 0, କେତେ ଆସୁଛି ଏଇଟା? 5 ରହିଲା 1 15, ମଲ୍ଟିପ୍ଲାଏ କରିବା, କେତେ ଆସିବ ଏଇଟା ଦେଖିବା। ଓକେ, I think 30 30, 15 ଦୁଣେ 30 ହେଲେ 3015 ଆସୁଛି। ଓକେ, କ୍ଲିୟରଲି ବୁଝିହେଲା? 15 ଏକ 15 0, କ୍ଲିୟରଲି ହେଲା। ଦେନ୍ ଏଇଟା ଆସିବା ପରେ କ'ଣ ହେବ ନା, ଏଇଠି ଆମେ ଏମିତି ଲେଖିପାରିବା ଏଇଟାକୁ 13937.869 divided by 199.54 plus ଏଇଟାକୁ ଆମେ ଲେଖିପାରିବା ନା, ଏଇଟାକୁ ଲେଖିପାରିବି 30.15 ଲେଖିପାରିବି, because ଏକରେ ଯେତୋଟି ଶୂନ ଥିବ, ଆମେ ହରରେ ଯେତୋଟି ଶୂନ ଦେଖିବା ପାଇଁ ପାଇବା, ଲବରେ ସେତୋଟି ସଂଖ୍ୟା ପୂର୍ବରୁ ଦଶମିକ ପଡ଼ିବ। ଦେନ୍ ଏଇଟା ମାନେ ଏଇଟା ଜଷ୍ଟ ଟିକେ କାଲକୁଲେଟ୍ କରିବେ। ଏଇଟା କାଲକୁଲେଟ୍ କଲେ ଆସିଯିବ ଆମର 60.85 ସମଥିଙ୍ଗ ଆସିବ। ଓକେ, 69.85 something ଆସିବ। ଦେନ୍ ଏ ଦୁଇଟା ଏଡ଼୍ କଲେ ଆସିଯିବ ଆମର 100। ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଜଷ୍ଟ ଟ୍ରାଏ କରିବେ ଟିକେ, ମାନେ ଏଇଟା କାଲକୁଲେଟ୍ କରିବେ। ଯଦି କଟାକଟି କଲେ ଆର ଆନ୍ସର୍ ଆସିଯିବ 69.85। Then 30 plus 15 ମିଶିଲେ ଏପ୍ରକ୍ସ 100 ଅର୍ 100 100.5 ଆସିବ। ତ ଅପସନ୍ ଅନୁସାରେ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟରଲି ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ମଧ୍ୟ କରିପାରିବା। ଯିବା ପ୍ରଶ୍ନ ନମ୍ବର 12। 12 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। If 3/5 of a number is 40% more than 40% of the same number, what is the number? କୌଣସି ଏକ ସଂଖ୍ୟାର ତିନି ଚତୁର୍ଥାଂଶ ସେଇ ସଂଖ୍ୟାର 40% ଠାରୁ 40 ଅଧିକ, ସେଇ ସଂଖ୍ୟାଟି କେତେ? କେମିତି କରିବା ଏମିତି ଯଦି କ୍ୱେଶ୍ଚିନ୍ସ ଆସିବ? କୌଣସି ଏକ ସଂଖ୍ୟାର ତିନି ଚତୁର୍ଥାଂଶ, ସରି, ତିନି ଚତୁର୍ଥାଂଶ ନୁହଁ, 3/5 କହିଛି। ଏଇଠି କହିଛି ତିନି ଚତୁର୍ଥାଂଶ। ଏଇଠି I think print mistake ଅଛି। ଠିକ୍ ଅଛି, 3/5 ଅଛି ଗିଭେନ୍, କିନ୍ତୁ ଏଇଠି କହିଛି ତିନି ଚତୁର୍ଥାଂଶ। ଆମେ ଏଇଟାକୁ କନସିଡ଼ର କରିବା ଯଦି ଦେଖିବା କ'ଣ ହେଉଛି। ମନେକର ସଂଖ୍ୟାଟି ଏକ୍ସ, ଏକ୍ସର 3/5 ଇକ୍ୱାଲ୍, ଏକ୍ସର 3/5 equal to କେତେ ଆସିବ? ଏକ୍ସର 40%ରୁ 40 ଅଧିକ, ମାନେ ଏକ୍ସ ମଲ୍ଟିପ୍ଲାଏ 40% ମାନେ 40 ବାଇ 100 ପ୍ଲସ୍ 40। ତ ଏଇଟାକୁ ସଲ୍ଭ କଲେ ଆନ୍ସର୍ ଆସିଯିବ। ଓକେ, ଟ୍ରାଏ କରନ୍ତୁ। ଏଇଟା କେତେ ଆସିଯିବ ଆମର? 3x by 5 equal to କେତେ ଆସିଯିବ ଏଇଟା? 0କୁ 0 କଟିବ, ଦେନ୍ 2 ଦୁଣେ 4, 2 ପଞ୍ଚା 10, ମାନେ 2x by 5, 2x by 5 plus 40। Okay, then ଏଇଟା କେତେ ଆସିଲା? 3x by 5 equal to 5 LCM ଯିବ, 2x plus 5କୁ 20, 200। ଓକେ, 5କୁ 20 ହେଲେ କେତେ ହେଲା? 200 ଆସିଲା। ଦେନ୍ ମଲ୍ଟିପ୍ଲାଏ କରିବା, କେତେ ଆସିବ ଏଇଟା? 15x equal to 10x, cross multiply ହେବ ନା, ପ୍ଲସ୍ 5 ଦୁଣେ 10, ଏଇଟା ହେଇଯିବ 1000। କ୍ଲିଅର? ତ 15 ଏକ୍ସରୁ 10x ଗଲେ କେତେ ରହିବ? ଆଉ 5x ରହିବ, ଇକ୍ୱାଲ୍ ଟୁ 1000। 5 ଦୁଣେ 0 0। ତ ଏକ୍ସର ଭ୍ୟାଲୁ କେତେ ଆସିଯିବ? 200 ଆସିଯିବ ଏହାର ରାଇଟ୍ ଆନ୍ସର୍। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ହେଇଯିବ 200। Option C is the right answer. 200 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? 13 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। 13 ନମ୍ବର ପ୍ରଶ୍ନ, if x percent of y is the same as 4 by 5 of 80 ହେଲା, the value of xy କେତେ ହେବ? ତାହେଲେ xy ର ଭ୍ୟାଲୁ କେତେ ହେବ ଟ୍ରାଏ କରିବା। Xy ର ଭ୍ୟାଲୁ କେତେ ଆସିବ ବାହାର କରିବା। Very simple. X percent of y means what? ମୁଁ କହିପାରିବି ନା, x percent of y means, ଦେଖନ୍ତୁ, x percent of y କହିଛି, it means x divided by 100 multiply y, clear, equal 4 by 5 multiply 80 ଆମେ କହିପାରିବା। ଓକେ, ଦେନ୍ ଏଇଟା କେତେ ଆସିବ? X y by 100 equal to 5 16ରେ କଟିଯିବ ଏଇଟା, 16 ପଞ୍ଚା 80, 16 ଚଉକୁ 64। ତ ଏକ୍ସ ୱାଇର ଭ୍ୟାଲୁ କେତେ ଆସିଯିବ? 6400 ହେଇଯିବ, 6400। 6400 ଗିଭେନ୍ ଅଛି କି? I think 640 given ଅଛି, କିନ୍ତୁ 6400 ଗିଭେନ୍ ନାହିଁ। ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍, କୌଣସିଟି ନୁହେଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 14 ନମ୍ବର ପ୍ରଶ୍ନ ଟ୍ରାଏ କରିବା। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ 14 ଏବଂ 15 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। ପ୍ରଶ୍ନ ହେଉଛି 45% of dash then 30% plus 30% of 90 equal to 30% of 210। Very simple, କିଛି ଅସୁବିଧା ନାହିଁ, କରିପାରିବେ କି ନୁହଁ? 14 ନମ୍ବର ପ୍ରଶ୍ନ କ'ଣ କହିଛି? 45% ମାନେ 45 by 100, of ମାନେ ମଲ୍ଟିପ୍ଲାଏ, ଏଇଟାକୁ ଏକ୍ସ ନେଇଯାଅ, ପ୍ଲସ୍ 30% ମାନେ କେତେ? 30 by 100, of ମାନେ multiply 90 equal to 30% ମାନେ 30 by 100 multiply 210। ତ ଏଇଟା ଯଦି କଟାକଟି କରିବା ଆନ୍ସର୍ ଆସିଯିବ। କେତେ ଆସୁଛି? ଜିରୋକୁ ଜିରୋ କଟିବ, ଆଉ ଗୋଟିଏ ଜିରୋକୁ ଆଉ ଗୋଟିଏ ଜିରୋ କଟିଲା, ଏଠି ବି ଜିରୋକୁ ଜିରୋ କଟିଲା, ଆଉ ଗୋଟିଏ ଜିରୋକୁ ଆଉ ଗୋଟିଏ ଜିରୋ କଟିଲା। ଓକେ, ଏଇଟା 5 ନୂଆ 45, 5 20, କେତେ ଆସିବ? 9 by 20 multiply x plus 27 equal to 21 3 କେତେ? 63। କ୍ଲିଅର? ଦେନ୍ ଏଇଟା ଯଦି ଆମେ ସଲ୍ଭ କରିବା ଯାହା ଆସିବ that is the answer. Okay, ଯାହା ଆସିବ କ'ଣ ସେଇଟା ଆନ୍ସର୍ ହେଇଯିବ। ତାର ଆନ୍ସର୍ କେତେ ଆସିବ ଦେଖନ୍ତୁ, ଆନ୍ସର୍ କେତେ ଆସୁଛି ଏଇଟା 9x by 20 equal to 63 to 27 କ'ଣ ଅଛି? ପ୍ଲସ୍ ହେଇକି ଅଛି, ତ 27 ଏପଟେ ଗଲେ ମାଇନସ୍ ହେବ। ଓକେ, ତ ଏଇଟାରେ ଟ୍ରାଏ କରିବେ, ଆନ୍ସର୍ କ'ଣ ଆସୁଛି କମେଣ୍ଟ ସେକ୍ସନରେ ଜଣାଇବେ। କ୍ୱେଶ୍ଚିନ୍ 14 ସିମ୍ପଲି ଏଇଠି ଏକ୍ସ ନେଇକି ଯଦି ମାନେ କରିବେ ଆରାମସେ କଟାକଟି କଲେ ଯାହା ଆସିବ that is the answer. Okay, clearly ବୁଝିହେଲା? ଦେନ୍ କ୍ୱେଶ୍ଚିନ୍ 15 ଟ୍ରାଏ କରନ୍ତୁ। A number on subtracting 15 from it reduced to its 80%, what is the 40% of that number? ପ୍ରଶ୍ନ ହେଉଛି କୌଣସି ଗୋଟିଏ ସଂଖ୍ୟାରୁ 15 ବିୟୋଗ କଲେ ତାହା ତାର 80 ଶତକଡ଼ାକୁ ହ୍ରାସ ପାଏ, ସେହି ସଂଖ୍ୟାର 40% କେତେ ହେବ? କେମିତି କରିବା ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 15 ଟ୍ରାଏ କରିବା। ଭେରି ସିମ୍ପଲ୍। କୌଣସି ସଂଖ୍ୟା, ମନେକର ସଂଖ୍ୟାଟି x, x minus 15 equal to ଆମେ କହିପାରିବା 80x divided by 100। Okay, କୌଣସି ସଂଖ୍ୟାରୁ ଯେତେବେଳେ ଆମେ କ'ଣ କରିବା, 15 ବିୟୋଗ କରିବା, ମାନେ ଏକ୍ସରୁ ଯେତେବେଳେ 15 ବିୟୋଗ କରିବା ସେଇ ସଂଖ୍ୟାର 80 ଶତକଡ଼ାକୁ କମିଯାଏ। ମନେକର ସଂଖ୍ୟାଟା 100 ଥିଲା, ତ ସେଇଟା କ'ଣ ହେଇଯିବ? 80 ଏକ୍ସ ହେଇଯିବ। କ୍ଲିୟରଲି ବୁଝିହେଲା? ଦେନ୍ ଏଇଟାକୁ ସଲ୍ଭ କଲେ ଯାହା ଆସିବ that is answer. Solve କରନ୍ତୁ, କେତେ ଆସୁଛି answer? X minus 15 equal to 80x by 100। Okay, then ଏଇଟା ଯଦି କଟାକଟି କରିବା, 2 0କୁ 0 କଟିଲା, 2 ଚଉକୁ 8, 2 ପଞ୍ଚା 10, x minus 15 equal to 4x by 5। Then 5ଟା ଅଛି ଏପଟେ ମଲ୍ଟିପ୍ଲାଏ ହେବ, x minus 15 equal to 4x, 5x minus 15 ପଞ୍ଚା 75 equal to 4x। ତ 5x minus 4x equal to 75, x equal to କେତେ ଆସିଯିବ? 75 ଆସିଯିବ। 75 ଅଛି କି ଅପସନ୍ରେ? 75 ନା କାଲକୁଲେସନ୍ ଭୁଲ ହେଲା? 75 ତ ଅପସନ୍ରେ ନାହିଁ। ଓକେ, ଦେନ୍ ଏଇଠି ପ୍ରଶ୍ନ କହିଛି 75ର ପୁଣି 40% ବାହାର କରିବା।
ସେଇ ସଂଖ୍ୟାର 40% କେତେ ହେବ? 75 40% ମାନେ କେତେ? 40 ବାଇ 100। ଜିରୋକୁ ଜିରୋ କଟିବ, ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10। 75 into 2 by 5, ପାଞ୍ଚ କେତେରେ ଯାଉଛି ଏଇଟା? ପାଞ୍ଚ 15, ଦେନ୍ 15 ଦୁଣେ 30 ଆସିଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ରେ ଅଛି ତ 30, ଠିକ୍ ଅଛି, ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଏହା ଥିଲା କିଛି ଆମର PYQ questions. ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି PYQ questions practice କରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.